ପ୍ରଣାମ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆରମ୍ଭ କରୁଛି ଆପଣଙ୍କ ମତାନୁମତ ଏବଂ ଆପଣଙ୍କ ଅଭିଯୋଗ ବା ଆପଣଙ୍କର ନିବେଦନକୁ ମୋ ଆଖି ଆଗରେ ରଖି ଏ ବିଶ୍ୱନାଥ ଦାସ ଆରମ୍ଭ କରୁଛି। ଆଜିର ଟପିକ୍ ହେଉଛି ନାରୀ। ପ୍ରଣାମ ଗ୍ରହଣ କରନ୍ତୁ ଏ ବିଶ୍ୱନାଥରେ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ମତ ଜଣାନ୍ତୁ, ଅଭିଯୋଗ ଜଣାନ୍ତୁ, ଇମେଲ୍ କରନ୍ତୁ, ଫୋନ୍ କରନ୍ତୁ ଏବଂ SMS ଜରିଆରେ ଆପଣମାନେ ଆପଣଙ୍କର ମତ ଜଣାଇ ଦିଅନ୍ତୁ। ଆଜିର ନାରୀ ବା କାଲିର ନାରୀ ବା ଭବିଷ୍ୟତର ନାରୀ, ନାରୀ ବୋଇଲେ ଆପଣ କ'ଣ ବୁଝୁଛନ୍ତି? ନାରୀ ବୋଇଲେ କେବଳ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ସାରା ସଂସାରଟି ତାଙ୍କରି ଠାରୁ ସୃଷ୍ଟି। ଆମେ ଯେତେ ନର ନାରୀ ଜୀବ ଯାହା ଏ ସୃଷ୍ଟିରେ ଭୂଚରାଚରରେ ସୃଷ୍ଟି ହୋଇଛି, କେବଳ ସେଇ ମାତୃମୟୀ, କଲ୍ୟାଣମୟୀ, ସ୍ନେହମୟୀ, ପ୍ରେମମୟୀ, କ୍ଷମାମୟୀ ଜଗଧାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ମା, ସେ ହେଉଛି ନାରୀ। ଏ ଧରାଧାମରେ ପ୍ରଥମ ଗୁରୁ ହିସାବରେ ସେ ହିଁ ତାଙ୍କର ଦାୟିତ୍ୱ ବହନ କରିଥାନ୍ତି। ଆଜିର ଏ ଯୁବପିଢ଼ି ତାଙ୍କୁ କୁଦୃଷ୍ଟିରେ, ଲୋଲୁପ ଦୃଷ୍ଟିରେ ଦେଖି ସାରା ସୃଷ୍ଟିର ଏକ ନିସମାଜ ଗଠନ କରିବାକୁ ଚାହୁଁଛନ୍ତି। ଏ ସାମାଜିକ ବ୍ୟବସ୍ଥା ମଧ୍ୟ ନାରୀ ପ୍ରତି ଅବମାନନା କରୁଛି। ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ଅସମ୍ମାନରେ ଶିକାର କରୁଛନ୍ତି ନାରୀମାନଙ୍କୁ। ମୁଁ ବାରମ୍ବାର କହୁଛି, ନାରୀ ହେଉଛନ୍ତି ସ୍ୱର୍ଗାଦପି ଗରୀୟସୀ। ଯାହାକୁ ଆପଣ ସ୍ୱର୍ଗ ବୋଲି କହୁଛନ୍ତି, ଯେଉଁଠାରେ ଶାନ୍ତି ମିଳେ, ଯେଉଁଠାରେ ପବିତ୍ରତା ଅଛି, ସେ ହେଉଛନ୍ତି ସେଇ ମା। ତାଙ୍କରି ଚରଣରେ ଆମେ ସଦାସର୍ବଦା ଦାସ ହୋଇ ରହିବା ଏ ପୁରୁଷ ମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ସେ ହେଉଛନ୍ତି ଜଗତ ଜନନୀ, ଜଗଦାତ୍ରୀ ମା। ତାଙ୍କଠାରୁ ଆମେ କ୍ଷରିତ। କେତେକ ଯୁବ ସମାଜ ମଧ୍ୟ ଯୁକ୍ତି କରନ୍ତି, ଯଦି ସେ ମା ତାହେଲେ ପତ୍ନୀ କେମିତି ହେବେ? ଆସନ୍ତୁ ଆମେ ଦେଖିବା। ଏମାନଙ୍କ ଯୁକ୍ତି ହିଁ ଜଣାଇ ଦେଉଛି ଯେ ଏମାନଙ୍କର ବାସ୍ତବ ଯୋଗ୍ୟତା ହୁଏତ ଏମାନଙ୍କର ନାହିଁ। ଏମାନେ ହୁଏତ ସାର୍ଟିଫିକେଟ୍ ଧାରୀ, ଅଧିକ ପଢ଼ାଶୁଣାରେ ଅଧିକ ସାର୍ଟିଫିକେଟ୍ ଧାରୀ ହୋଇପାରନ୍ତି, ହେଲେ ବାସ୍ତବରେ ଏମାନେ ବାସ୍ତବତାକୁ ଭୁଲି ଯାଇଛନ୍ତି। ଏମାନେ ପ୍ରକୃତରେ ଅଜ୍ଞାନୀ। କାରଣ ଆମେ ଯେତେବେଳେ ସୃଷ୍ଟି ହୋଇଛନ୍ତି, ମା ଠାରୁ ହିଁ ହୋଇଛନ୍ତି। ଏ ସାରା ଜଗତ ଯେଉଁଠାରୁ ସୃଷ୍ଟି ହେଇଛି, ସେ ହିଁ ମା। ମାର ଅନ୍ୟ ନାମ ଅନ୍ୟ କିଛି ନାହିଁ। ମାର ଅନ୍ୟ ନାମ ନାହିଁ। ମାକୁ ଅନ୍ୟ କିଛି ଭବାଯାଏନି, କେହି ଭାବନ୍ତିନି। ଯେଉଁମାନେ ଭାବନ୍ତି, ସେମାନେ କାମନାସକ୍ତ ଭାବରେ ନାରୀକୁ ସବୁ ସଦାସର୍ବଦା କାମନାସକ୍ତ ଭାବରେ ସେ ଦୃଷ୍ଟି ଗୋଚର କରି ଆସନ୍ତି। ଏଇଟା ଠିକ୍ ନୁହଁ ବନ୍ଧୁ। ଆପଣମାନେ ବିଶ୍ୱାସ କରନ୍ତୁ ବା ଅବିଶ୍ୱାସ କରନ୍ତୁ, ନାରୀ ହେଉଛି ଏ ଜଗତର ମୂଳ ଜଗଦାତ୍ରୀ ଅଟନ୍ତି। ସେ ହେଉଛନ୍ତି କରୁଣାମୟୀ। ସେ କରୁଣା ମଧ୍ୟ କରନ୍ତି, ଆଶୀର୍ବାଦ କରନ୍ତି। ତାଙ୍କୁ ଆଜି ଆମ ସମାଜ ଏତେ କୁତ୍ସିତ ଭାବରେ ଦେଖୁଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ସଦାସର୍ବଦା ଘରର ଚାରିକାନ୍ଥ ଭିତରେ ତାକୁ ବନ୍ଦୀ କରି ରଖିଲା ଭଳି ସାମାଜିକ ବ୍ୟବସ୍ଥାର ଆଲୋକକୁ ସେ ଆଣିବାକୁ ଚାହୁଁନାହାନ୍ତି। କେତେକ କୁତ୍ସିତ ଅସାମାଜିକ ଯୁବକ ବା ମନୁଷ୍ୟ ଅଛନ୍ତି ଏ ଧରାଧାମରେ। ବାସ୍ତବରେ ଆପଣ କ'ଣ ବୋଲି ଭାବୁଛନ୍ତି? ନାରୀ କ'ଣ ଦୁନିଆରେ କିଛି ନୁହନ୍ତି? ଆପଣଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବେ, ଆପଣଙ୍କ ପିଲାକୁ ଖାଇବାକୁ ଦେବେ, ଆପଣଙ୍କୁ ଗୋଡ଼ ଆଙ୍ଗୁଠି ମକଚି ଦେବେ ଏବଂ ଆପଣଙ୍କ ଦେହ ଖରାପ ହେଲେ ରାତି ରାତି ଉଜାଗର ରହି ସେସବୁ କାର୍ଯ୍ୟ ବହନ କରିବେ, ଆପଣଙ୍କ ପିତାମାତାଙ୍କର ଗୋଡ଼ ମକଚା ମକଚି କରିବେ।
ଆପଣଙ୍କ ପିତାମାତାଙ୍କର ଦେହ ଖରାପ ହେଲେ ସିଏ ହିଁ ଦାୟୀଦାର ଅଟନ୍ତି। ଏହା କ'ଣ ଠିକ୍? ଆପଣ କେବେ ଭାବିଛନ୍ତି, ସେ ନାରୀର ଯେଉଁ ପିତା, ସେ ଆପଣଙ୍କର ଯାହା ବି ହୁଅନ୍ତୁ ନା କାହିଁକି ସମ୍ବନ୍ଧରେ, ଆପଣ କେବେ ତାଙ୍କ ପିତାଙ୍କର ଏ ପ୍ରକାର କିଛି କରିଛନ୍ତି? ତାଙ୍କ ଗୋଡ଼ ହାତ ମୋକଚାମୁଚି କରିଛନ୍ତି? ତାଙ୍କ ମାତାଙ୍କର କିଛି କରିଛନ୍ତି ନା? ବନ୍ଧୁ, କରିନାହାନ୍ତି ନା? ସେଇଥିପାଇଁ ଆପଣ ସହଜରେ ମାନି ନେଉଛନ୍ତି ନାରୀ ଅବଳା ଆଉ ଦୁର୍ବଳା। ନାରୀର ଦୁଇ ତୁଳ ନୟନ ବିଷୟରେ ଆପଣ ଜାଣିଛନ୍ତି? ନାରୀର ତୃତୀୟ ନୟନରେ ଅଗ୍ନି ଝରେ, ଏକଥା ବୋଧ ଆପଣ ଜାଣିନାହାନ୍ତି। ସେ ସାରା ସୃଷ୍ଟିକୁ ଧ୍ୱଂସ କରିପାରନ୍ତି, ଧ୍ୱଂସର ଲୀଳା ଖେଳି ଦେଇପାରନ୍ତି। ଆମେ ସଦାସର୍ବଦା ନାରୀମାନଙ୍କୁ ଅସମ୍ମାନ କରିବା ଆମର ଅନୁଚିତ। ଦେଖନ୍ତୁ, ନାରୀ ଯେବେ ସମ୍ମାନ ପ୍ରାପ୍ତ ହୁଏ, ନାରୀ ଯେବେ ସମ୍ମାନିତ ହୁଏ, ଦେଖିବେ ସେଠିକାର ପରିବେଶ ବା ସେ ସୃଷ୍ଟି କି ସୁନ୍ଦର ଫୁଲ ଫଳରେ ସଜ୍ଜିତ ଉଲ୍ଲସିତ ହେଲା ଭଳି ଏ ସାରା ସମାଜଟି ସୃଷ୍ଟି କି ସୁନ୍ଦର ଅନୁଭବ ସୃଷ୍ଟି ହେବ। ସେଠିକାର ବାତାବରଣ ହୁଏତ ଆପଣମାନେ ଅନୁଭବ କରିପାରୁନାହାନ୍ତି। ଆପଣମାନେ ଆଜି ଆସନ୍ତୁ, ଆମେମାନେ ସଦାସର୍ବଦା ନାରୀମାନଙ୍କୁ ସମ୍ମାନ ଦେବା, ଭକ୍ତି ଦେବା, ଭାବ ଦେବା, ତାଙ୍କ ସମସ୍ତ ଦାୟିତ୍ୱ ନେବା। ସେ ଆମକୁ ଶିକ୍ଷା ଗୁରୁ ରୂପରେ ପ୍ରଥମର ପିତା ଡାକ, ମାତା ଡାକ ସେ ଶିଖାଇଛନ୍ତି, ଆଙ୍ଗୁଠି ଧରି ଚଲାଇଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ହୋଇ ଚାଲିଲେ ବା ପଡ଼ିଗଲେ, ଝୁଙ୍କି ହୋଇଗଲେ ସେ ଧରି ପକାନ୍ତି। ଆମେ ଝୁଣ୍ଟି ପଡ଼ିଲେ ସେ ଉଠାଇ ଦିଅନ୍ତି। ଆପଣ ଯେକୌଣସି ଦୁଃଖ ଦୁର୍ଦ୍ଦଶା ଆସିଲେ ମା ହିଁ ସହିପାରେ ନା। ସେ ସମାଧାନର ସୂତ୍ର ସଙ୍ଗେ ସଙ୍ଗେ ବାହାର କରିଦିଅନ୍ତି। ସେ ସଦାସର୍ବଦା ଆମକୁ କରୁଣା ଦେଇ ଚାଲନ୍ତି, ଆଶୀର୍ବାଦ ଦେଇ ଚାଲନ୍ତି। ମା ପରା, ସେମାନଙ୍କୁ ଆମେ କୁତ୍ସିତ ନଜରରେ ଦେଖିବା ସଦାସର୍ବଦା ଅନୁଚିତ। ଯଦି କେହି କୁତ୍ସିତ ନଜରରେ ଏବଂ କୋପ ଦୃଷ୍ଟିରେ ଦେଖୁଥାଏ, ସେ ପ୍ରକାର ବ୍ୟକ୍ତି ହୁଏତ ଏ ସଂସାରରେ ନଷ୍ଟ ହୋଇଯିବା ଆବଶ୍ୟକ ବା ଏ ପ୍ରକାର ଯଦି ସମାଜ ତାଙ୍କୁ ସମ୍ମାନ ନଦିଏ, ଏ ପ୍ରକାର ସମାଜ ରହିବା ବି ଆବଶ୍ୟକ ନୁହେଁ। କାରଣ ଏଠି ନାରୀଟିଏ ସମ୍ମାନ ପାଏନି, ଏଠି ତାର ଭାବକୁ ବୁଝିପାରେନି ଏବଂ ତା ଦୁଃଖ ଦୁର୍ଦ୍ଦଶାରେ କେହି ସୁଖୀ ବା ଦୁଃଖୀ ଦୁଃଖ ଭୋଗ କରନ୍ତିନି। ଏସବୁ କରିବାଟା ଠିକ୍ ନୁହେଁ ବନ୍ଧୁ। ନାରୀ ପାଇଁ ଆପଣ ସଦାସର୍ବଦା ବ୍ୟାକୁଳ ହୁଅନ୍ତୁ ଏବଂ ତାଙ୍କ ଆଶୀର୍ବାଦକୁ ଆପଣ ଗ୍ରହଣ କରନ୍ତୁ। ଦେଖିବେ, ଆପଣ ଜଣେ ମହାନ ଜ୍ଞାନୀ ବୋଲି ପରିଚିତ ହେବେ। ଆପଣ ଜଣେ ମହାନ ବୋଲି ଆପଣଙ୍କୁ ନିଜକୁ ନିଜେ ଗର୍ବ କରିବେ। କାରଣ ଏଠି ମାଆକୁ ଆମେ ସମ୍ମାନ ଦେଉଛନ୍ତି। ମା ହିଁ ଆମର ମୂଳମନ୍ତ୍ର, ମା ହିଁ ଆମର ପ୍ରଥମ ଦେବାଦେବୀ। ଯଦି ଦେବାଦେବୀ ବୋଲି ଆପଣ ଭାବୁଥାନ୍ତି ଅନ୍ୟ କେହି ଅଛନ୍ତି, ଏ ପଥର ଭିତରେ ଅଛନ୍ତି, ଏ ଅମୁକ ଭିତରେ ଅଛନ୍ତି, ସେ ସମୁକ ଭିତରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ଗିର୍ଜାରେ ଅଛନ୍ତି, ଆପଣ ଏସବୁ କାହିଁକି ଭାବୁଛନ୍ତି? ମା ହିଁ ମା। ମା ଭିତରେ ମା ଅଛନ୍ତି। ମା ହିଁ ଆମକୁ ଆଶୀର୍ବାଦ କରନ୍ତି। ମା ହିଁ ଆମକୁ ସବୁକିଛି ସୁଖ ଦୁଃଖର ସାଥୀ ହୁଅନ୍ତି। ପରମ କାରିଣୀ ମା। ମା ହିଁ ସୃଷ୍ଟି, ମା ହିଁ ସ୍ଥିତି, ମା ହିଁ ପ୍ରଳୟକାରିଣୀ। ମା ତିଲୋଚନରୁ ଯଦି ଅଗ୍ନି ଝରେ, ଏ ସାରା ସଂସାରଟି କ୍ଷଣକେ ମାତ୍ରକେ ନିମିଷକ ହେଇଯିବ। କିନ୍ତୁ ମା ଚାହେଁନା, ମା ଚାହେଁନା ଏସବୁ ମୋର ସନ୍ତାନ ପ୍ରତି କୌଣସି ଅଘଟଣ। ସଦାସର୍ବଦା ସେ ଦୁଃଖରେ ରହିକି ମଧ୍ୟ ପୁତ୍ରମାନଙ୍କର ମଙ୍ଗଳ ଚିନ୍ତା କରେ, ପୁତ୍ରମାନଙ୍କର ମଙ୍ଗଳ କାମନା କରେ, ପୁତ୍ରମାନଙ୍କୁ ଅବାଞ୍ଛିତ ଆଶୀର୍ବାଦ ଦେଇ ଚାଲେ। ଆପଣମାନଙ୍କୁ ଏ ଅକିଞ୍ଚନ ଦାସ ବିଶ୍ୱନାଥ ଆପଣଙ୍କୁ ପ୍ରଣାମ କରୁଛି। ହେ ମା ନାରୀ, ଆପଣମାନେ ପ୍ରଯତ୍ନଶୀଳ ହୁଅନ୍ତୁ ଏବଂ ସାରା ସଂସାରକୁ ବା ସାରା ସମାଜକୁ ଆପଣ ମଙ୍ଗଳମୟ କରିଦିଅନ୍ତୁ। ମୁଁ ରହିଲି ଶ୍ରୀ ବିଶ୍ୱନାଥ ଦାସ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣେ ନା। ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଇମେଲ୍ କରନ୍ତୁ, SMS କରନ୍ତୁ, ଫୋନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ରହିଲି, ନମସ୍କାର।